ନିମାପଡ଼ାରେ ଉଛୁଳି ଦେଖାଉଥିଲେ ଶକ୍ତି। କେବେ ଜନପ୍ରତିନିଧିଙ୍କୁ ତ କେବେ ଜନତାଙ୍କୁ ଧରି ଟିକଟ ଚାପ ପକାଇବାକୁ ଡରାଇ ଡରାଇ ଭୋଗିଲେ। ନିମାପଡ଼ା ଭାଇନାଙ୍କ ଉପରେ ବଡ଼ ଆକ୍ସନ୍। ନୂଆ ଦାୟିତ୍ୱ ଦେଇ ତଡ଼ିପାର କଲେ ସୁପ୍ରିମୋ। ନିର୍ବାଚନୀ ରଣ ଛାଡ଼ି ସମୀରଙ୍କ ସରେଣ୍ଡର। ଖାଲିଟାରେ ସିଏ ଦଳର ସଭାପତି ନୁହନ୍ତି, ତାଙ୍କୁ ଏମିତି ଶୁଖିଲାରେ କୁହାଯାଉନି ସୁପ୍ରିମୋ। କାରଣ ନା ସେ ଡରିବା ଶିଖିଛନ୍ତି ନା ନଇଁବା। ଦେଖୁନାହାନ୍ତି, ନିମାପଡ଼ାରେ ଉଠୁଥିବା ବିଦ୍ରୋହର ଫଣାଟାକୁ କେମିତି ଦଳିଦେଲେ, ଚୁରମାର କରିଦେଲେ ସେ ଶକ୍ତିକୁ, ଯେଉଁ ଶକ୍ତି ଶଙ୍ଖପତିଙ୍କ ବିରୋଧରେ ମୁଣ୍ଡ ଟେକୁଥିଲା। ସ୍ଥିତି ଏମିତି କଲେ ଯେ ବିଦ୍ରୋହର ମଞ୍ଜିକୁ ହାତରେ ଧରିଥିବା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ନିଜ ସମର୍ଥକଙ୍କ ମେଳରେ ବୁଣିବାକୁ ବି ସମୟ କି ସାହସ ପାଇଲେନି। ଆଜ୍ଞା ହଁ, ନିମାପଡ଼ା ପଲିଟିକ୍ସକୁ ବିଶାଳ ମୋଡ଼ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧୀରେ ଧୀରେ ବିଦ୍ରୋହୀ ହେଉଥିବା ସମୀରକୁ ମାତ୍ର ଖଣ୍ଡେ କାଗଜରେ ତଡ଼ିପାର କରିଦେଇଛନ୍ତି। ନୂଆ ଦାୟିତ୍ୱ ଦେଇ ପୁରୀ ଜିଲ୍ଲାରୁ ଢେଙ୍କାନାଳ ଜିଲ୍ଲାକୁ ପଠାଇ ଦେଇଛନ୍ତି। ଆଉ ସୁପ୍ରିମୋଙ୍କ ଆକ୍ସନ ପରେ ସମୀର ସରେଣ୍ଡର ମଧ୍ୟ କରିଛନ୍ତି।
ଭାବୁଛି ସମୀର ଦାସ ଗୋଟେ ଶକ୍ତିଶାଳୀ ନେତା ନା, ଆଉ ସମୀର ଦାସଙ୍କ ସକାଶେ ଏଣ୍ଟାୟାର ଜଗତସିଂହପୁର ଜିଲ୍ଲା ଲୋକସଭା ରାଜନୀତି ବଦଳିଯିବ, ପୁରା କାକଟପୁର ଉପରେ ମଧ୍ୟ ତାର ପ୍ରଭାବ ରହିଛି। ତେଣୁ ଠିକ୍ ବାହାର କରିଛନ୍ତି, ତାଙ୍କୁ ବୁଝେଇବାର ନିହାତି ଆବଶ୍ୟକତା ଥିଲା, କାରଣ ଦଳର ନେତା ଏଇ ନିର୍ବାଚନ ହେଲେ ପରବର୍ତ୍ତୀ ଅବସ୍ଥାରେ ସେଇ ଦଳର ନେତା ଭାବରେ ରହିବେ। ସେ କଥା ବୁଝେଇକି ତା ତ ଡିଲ୍ କୁହନ୍ତୁ, ଯାହା କୁହନ୍ତୁ, ସୁବିଧା କରନ୍ତୁ, ଯାହା କୁହନ୍ତୁ, ତାଙ୍କୁ ବୁଝେଇ ପାରିଛନ୍ତି। ସେଇଟା ମୁଁ ଭାବୁଛି ସେଇଟା ବିଜେଡ଼ି ସେଇ ଦିଗରେ ହିଁ କାମ କରିବା ଉଚିତ।
ଏବେ କାହାରି ବି ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ, ଏହା କେମିତି ସମ୍ଭବ ହେଲା? ମାସେ କାଳ କିଛି ବୁଝୁନଥିବା ସମୀର କେମିତି ସରେଣ୍ଡର କରିଗଲେ? ମିଳିଥିବା ନୂଆ ଦାୟିତ୍ୱ ତୁଲାଇବେ ତ? ନିମାପଡ଼ା ଛାଡ଼ି ଢେଙ୍କାନାଳ ଯିବେ ତ? ବିଜେଡି ସମୀରଙ୍କ ମାନଭଞ୍ଜନ କରିଛି ନା ଡରିଛି? କ'ଣ ରାଜା ସ୍ୱାଇଁ କହିଥିବା କାଗଜର କରାମତି ଇଏ କି? ଏମିତି କେତେ ଯେ ଅମୀମାଂସିତ ପ୍ରଶ୍ନ ଉଠୁଛି, ଯାହାର ଉତ୍ତର କେବଳ ଆନୁମାନିକ ହୋଇପାରେ, ନଚେତ୍ ଖୋଦ୍ ସମୀର ଓ ସୁପ୍ରିମୋ ନବୀନ ଦେଇପାରିବେ। ଆଗକୁ ଏସବୁ ଜାଣିବା, କିନ୍ତୁ ପ୍ରଥମେ ଜାଣନ୍ତୁ ସମୀରକୁ ନବୀନ କି ଦାୟିତ୍ୱ ଦେଇଛନ୍ତି। ନିମାପଡ଼ାରେ ସମର୍ଥକଙ୍କୁ ମେଳିକରି ସମୀର ବହୁତ ଖେଳ ଖେଳିଥିଲେ। ଏଥରର ନିମାପଡ଼ା ପ୍ରାର୍ଥୀ ହୋଇଥିବା ଦିଲୀପ ନାୟକଙ୍କ ଉପରେ ନିର୍ଦ୍ଧୁମ ବର୍ଷିଥିଲେ। ଏପରିକି ଶଙ୍ଖପତିକୁ ନିଜ ଶକ୍ତି ଦେଖାଇବାକୁ ବାର ବାର ଚେଷ୍ଟା କରି ସଫଳ ପ୍ରାୟ ମଧ୍ୟ ହୋଇଥିଲେ। ହେଲେ ନବୀନ ଏମିତି ଏକ ନାଁ, ଇଏ ନା ହାରିବା ଶିଖିଛି ନା ନଇଁବା ନା କମ୍ପ୍ରମାଇଜ କରିବା। ବାସ୍, ସୁପ୍ରିମୋ ଏମିତି ଗୋଟି ଚଳାଇଲେ ଯେ ଯେଉଁ ସମୀର କିଛି ଶୁଣିବାକୁ ନାରାଜ ଥିଲେ, ସିଏ ନୂଆ ଦାୟିତ୍ୱ ମୁଣ୍ଡାଇବାକୁ ରାଜି ହୋଇଗଲେ। ଏ ହେଉଛି ସେଇ ନୂଆ ଦାୟିତ୍ୱ। ବିଜେଡି ଟିକଟରୁ ଏଥର ବଞ୍ଚିତ ସମୀରକୁ ନବୀନ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ବନାଇଛନ୍ତି। ନବୀନଙ୍କ ନିର୍ଦ୍ଦେଶରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଥିନେଇ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ଉପରେ ରହିଛି ସମୀରଙ୍କ ନାଁ। ସେମିତି ବିଜେଡିରେ ମିଶିବା ପରେ ଦେଓଗଡ଼ ଆସନର ଟିକଟ ପ୍ରଥମେ ପାଇ ଓ ପରେ ହରାଇ ଦୁଃଖରେ ଥିବା ଦେଓଗଡ଼ ରାଣୀ ତଥା ବିଜେଡି ନେତ୍ରୀ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ବି ନବୀନ ବଡ଼ ଦାୟିତ୍ୱରେ ବସାଇଛନ୍ତି। ତାଙ୍କୁ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପଦରେ ଥଇଥାନ କରାଯାଇଛି। ହେଲେ ଲକ୍ଷ ଟଙ୍କିଆ ପ୍ରଶ୍ନଟା ହେଲା, ସମୀର କେମିତି ରାଜି ହୋଇଗଲେ? କୁହାଯାଉଛି ସମୀରଙ୍କ ସହ ନବୀନଙ୍କ ସିଧା କଥା ହୋଇନି, କିନ୍ତୁ ନବୀନଙ୍କ ପାଖ ଲୋକ ସୁପ୍ରିମୋଙ୍କ ସର୍ତ୍ତ ଆଶ୍ୱାସନା ସବୁ ବୁଝାଇ ଦେଇଥିଲେ ନିମାପଡ଼ା ଭାଇନାଙ୍କୁ। ଡିଲ୍ ଯାହା ବି ହୋଇଥିଲା, ତା ଆଗରେ ଦିନେ ନିଜ ଦଳକୁ ଡରାଉଥିବା ସମୀର ଏବେ ସରେଣ୍ଡର କରିଛନ୍ତି। ଯାହାଫଳରେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଭିଡ଼ିଓ କଲ୍ରେ ଯେଉଁ କାଗଜ କଥା ଉଠିଥିଲା, ତାହା ଏବେ ଆହୁରି ଭାଇରାଲ ହେଲାଣି। ସବୁଠି ଚର୍ଚ୍ଚା ହେଉଛି। ନିମାପଡ଼ାରୁ ଟିକଟ ପାଇବା ନଚେତ୍ ସ୍ୱାଧୀନ ଲଢ଼ିବା ଦିଗରେ ଜିଦ୍ ଧରି ଆଗକୁ ବଢ଼ୁଥିବା ସମୀରଙ୍କ ସରେଣ୍ଡର ପଛର କାରଣ କୁଆଡ଼େ ସେଇ କାଗଜ, ଯାହା ତାଙ୍କ କ୍ୟାରିୟର ଖତମ କରିପାରେ। ଅବଶ୍ୟ ବିଜେଡ଼ିର ବିଜ୍ଞପ୍ତି ପ୍ରକାଶ ପରେ ନିମାପଡ଼ା ଭାଇନା ଏଯାଏଁ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ନୂଆ ଦାୟିତ୍ୱ ମିଳିଥିବା ନେଇ ନବୀନଙ୍କୁ ଧନ୍ୟବାଦ ମଧ୍ୟ କରିନାହାନ୍ତି। ମାତ୍ର ସମୀର ସରେଣ୍ଡର କରିସାରିଥିବା କଥା ତାଙ୍କ ସମର୍ଥକ ଜାଣିସାରିଲେଣି। ଅର୍ଥାତ୍ ସମୀରଙ୍କ 2024 ନିର୍ବାଚନ ଲଢ଼ିବା ଆଶା ଧୂଳିସାତ ହୋଇଛି, ଆଉ ସେ ତଡ଼ିପାର ହୋଇ ଢେଙ୍କାନାଳ ଯିବା ଥୟ ହୋଇସାରିଛି।
ତେବେ ନିମାପଡ଼ାରେ ବିଜେଡି ପ୍ରାର୍ଥୀ ଦିଲ୍ଲୀପଙ୍କୁ ନେଇ ବାରମ୍ବାର ସେ ବିରୋଧୀ ପ୍ରତିକ୍ରିୟା ଦେଇଥିବାରୁ ତାଙ୍କୁ ନିମାପଡ଼ାରୁ ଆଉଟ୍ କରିବା ପାଇଁ ନବୀନ ବବିଙ୍କ କାନ୍ଧରେ ବନ୍ଧୁକ ରଖି ଏମିତି ଗୋଟି ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।